ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଆମେ ବନେଇବା ପିଆଜ ଶାଗର ଭଜା। ତାହେଲେ କେମିତି କ'ଣ ବନେଇବା, ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଏଇଠି ଦେଖନ୍ତୁ, ମୁଁ କିଛି ରସୁଣ ଦେଇଛି। ରସୁଣ ଦେଇସାରିବା ପରେ 2 ଘଣ୍ଟା ପାଇଁ ବତୁରା ହୋଇଥିବା ଅରୁଆ ଚାଉଳକୁ ଦେଇଛି। ଅରୁଆ ଚାଉଳ ଦେଇସାରିବା ପରେ ମୁଁ ସେଥିରେ ଜିରା ଦେଉଛି। ଜିରା ଦେଇସାରିବା ପରେ ଆପଣ ଚାହିଁଲେ ଶୁଖିଲା ଲଙ୍କା ମଧ୍ୟ ଦେଇପାରିବେ ଏବଂ ତା'ର ଗୋଟିଏ ପେଷ୍ଟ ବନେଇଛି। ପେଷ୍ଟ ବନେଇ ସାରିବା ପରେ ଏବେ ଯେଉଁ ଶାଗକୁ ଆମେ କାଟିକି ଧୋଇକି ରଖିଥିଲେ, ତାକୁ ମୁଁ ଗୋଟିଏ ପାତ୍ରରେ ଦେଉଛି ଏବଂ ପିଆଜ ଶାଗକୁ ଦେଇସାରିବା ପରେ ଏବେ ଆମେ ସେଥିରେ ଯେଉଁ ପିଠଉକୁ ଆମେ ବାଟିକି ରଖିଥିଲେ, ସେଇ ପିଠଉକୁ ଦେବା। ତ ଏଇଠି ଦେଖନ୍ତୁ, ପିଠଉକୁ ମୁଁ ଦେଇଦେଇଛି। ପିଠଉ ଦେଇସାରିବା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଉଛି। ଲୁଣ ଦେଇସାରିବା ପରେ ହଳଦୀ ଗୁଣ୍ଡ ଦେଇଛି। ହଳଦୀ ଗୁଣ୍ଡ ଦେଇସାରିବା ପରେ ଅଳ୍ପ ଟିକେ ମୁଁ ଲଙ୍କା ଗୁଣ୍ଡ ମଧ୍ୟ ଦେଇଛି। ଏସବୁ ଦେଇସାରିବା ପରେ ତାକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ ତାୱାଟିକୁ ଗରମ କରିନେଇଛି। ସେଥିରେ ଗୋଟେ ଚାମଚର ମୁଁ ତେଲ ଦେଉଛି। ତେଲ ଟିକେ ଗରମ ହେଲା ପରେ ଏବେ ଆମେ କ'ଣ କରିବା, ଯେଉଁ ଗୋଳେଇକି ରଖିଥିଲେ ପିଠଉ ସହିତ ପିଆଜ ଶାଗକୁ, ତାର ଆମେ ଏବେ ଭଜା ପ୍ରସ୍ତୁତ କରିବା। ସେଥିପାଇଁ ତାୱାରେ ସେଇ ପିଠଉ ଯେଉଁ ଗୋଳେଇକି ରଖିଥିଲେ ପିଆଜ ଶାଗକୁ, ତାକୁ ଆମେ ଦେଇନେବା ଆଉ ଏମିତି ଚକୁଳି ଯେମିତି ପ୍ରସ୍ତୁତ କରୁ, ଠିକ୍ ସେମିତି ତାକୁ ଆମେ ଏଇଠି ଏମିତି କରିଦେବା। ତ ଏମିତି ଚକୁଳି ପରି ଆପଣ ତାକୁ କରିସାରିବା ପରେ ତାକୁ ଆପଣ 2ରୁ 3 ମିନିଟ୍ ପାଇଁ ଏମିତି ଛାଡ଼ି ଦିଅନ୍ତୁ, ଯେମିତି ଟିକେ ଶାଗଟି ସିଝିଯିବ। ତ ଏଇଠି ଦେଖନ୍ତୁ, ମୁଁ ତାକୁ 2ରୁ 3 ମିନିଟ୍ ପାଇଁ ଟିକେ ସିଝିବା ପାଇଁ ଛାଡ଼ି ଦେଇଛି। ତ ଗୋଟେ ପଟ ସିଝି ସାରିବା ପରେ ମୁଁ ଆପଣମାନଙ୍କୁ ଆର ପଟଟି ଦେଖାଉଛି କେମିତି ହେଇଛି। ଦେଖନ୍ତୁ, ଏବେ ଆମେ ଚାଲନ୍ତୁ ଏପଟକୁ ତାକୁ ଲେଉଟାଇ ଦେବା ଏବଂ ଆର ପଟଟି ମଧ୍ୟ ଠିକ୍ ସେମିତି ଆମେ 2ରୁ 3 ମିନିଟ୍ ପାଇଁ ତାକୁ ସିଝିବା ପାଇଁ ଦେବା। ଦେଖନ୍ତୁ, ଏ ସାଇଡ଼୍ଟି କେତେ ସୁନ୍ଦର ଦେଖାଯାଉଛି ଏବଂ ଏଠି ଗୋଟେ ପଟର ଶାଗ ଯେଉଁଟା ସିଝି ଯାଇଛି। ଏବେ ଦେଖନ୍ତୁ, ପୁରାପୁରି ଭାବରେ ପ୍ରସ୍ତୁତ ହେଇସାରିଛି ପିଆଜ ଶାଗ ଭଜା। ବହୁତ ହି ଭଲ ଲାଗିଥାଏ। ନିହାତି ଭାବରେ ଥରେ ଘରେ ବନାନ୍ତୁ, ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।